ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସୁସ୍ଥ ହେବା ହାର କିଛି ଭଲ ଖବର ଆଣିଛି। ଦେଶରେ ସୁସ୍ଥ ହେବା ହାର ଲଗାତାର ଭାବେ ବୃଦ୍ଧି ପାଉଛି। ଦେଶରେ ଆକ୍ରାନ୍ତଙ୍କ ସୁସ୍ଥ ହେବା ହାର 64.4 ପ୍ରତିଶତରେ ପହଞ୍ଚିଛି। 16ଟି ରାଜ୍ୟର ସୁସ୍ଥ ହେବା ହାର ଜାତୀୟ ହାରଠାରୁ ଅଧିକ। ଦିଲ୍ଲୀରେ ସର୍ବାଧିକ ସୁସ୍ଥ ହେବା ହାର 88%, ହରିୟାଣାରେ 78%, ଆସାମରେ 76%, ତେଲେଙ୍ଗାନାରେ 74%, ତାମିଲନାଡୁ ଓ ଗୁଜୁରାଟରେ 73%। ସେହିଭଳି ରାଜସ୍ଥାନରେ 70% ସୁସ୍ଥ ହାର ଥିବାବେଳେ ଗୋଆରେ ସୁସ୍ଥ ହେବା ହାର 68% ରହିଛି। ତେବେ ଦେଶରେ କରୋନା ଯୋଗୁଁ ମୃତ୍ୟୁହାର ଲଗାତାର ଭାବେ କମି ଚାଲିଛି। ଜୁନରେ ମୃତ୍ୟୁହାର 3.33% ଥିବାବେଳେ ଏବେ ଏହା 2.21 ପ୍ରତିଶତରେ ପହଞ୍ଚିଛି। ଏଯାଏ ଦେଶରେ 1 କୋଟି 81 ଲକ୍ଷ ନମୁନା ପରୀକ୍ଷା ହୋଇଛି। ଏପଟେ ଗୋଟିଏ ଦିନରେ ପ୍ରଥମ ଥର ପାଇଁ 52,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 52,123 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 775 ଜଣଙ୍କ ଜୀବନ ଯାଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି ହୋଇଛି। 52,000ରୁ ଅଧିକ ଆକ୍ରାନ୍ତଙ୍କ ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,83,792କୁ ବଢ଼ିଯାଇଛି। ଦେଶରେ ମୋଟ ସୁସ୍ଥ ସଂଖ୍ୟା 10,20,582 ରହିଛି।
भारत में अब तक 10 लाख पेशेंट्स कोविड-19 से रिकवर कर चुके हैं और ये अपने आप में एक बहुत बड़ी उपलब्धि है। आप देखेंगे कि 4 जून को लगभग 1 लाख पेशेंट्स रिकवर हुए थे, ठीक हो गए थे। फिर आगे अगर आप देखें तो लगभग 25 जून के लगभग 3,47,978 पेशेंट्स रिकवर हुए और आज सुबह का आंकड़ा अगर देखें तो 10,20,000 से अधिक पेशेंट्स रिकवर हो गए हैं, भले चंगे हो गए हैं, अपने अपने घरों पर चले गए हैं।